ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭକ୍ତମାନଙ୍କୁ। ଏ କୌଣସି ଭାରତୀୟଙ୍କର କଥା ନୁହଁ କିମ୍ବା ହିନ୍ଦୁ ବିଶ୍ୱବାସୀଙ୍କର କଥା ନୁହଁ। ଏ ହେଉଛନ୍ତି ଭାରତୀୟ ସଂସ୍କୃତିକୁ ମନଭରି ଭଲ ପାଉଥିବା ତିନି ବିଦେଶୀଙ୍କର କଥା। ମନ କାଳିଆ ପ୍ରେମରେ ଲଟପଟ ଆଉ ପୋଷାକ କାଦୁଅରେ ସରପଟ ହୋଇଯାଇଛି। ସେମାନଙ୍କୁ ଦେଖିବା ମାତ୍ରେ ଦେଖଣାହାରି କହୁଥିଲେ, ହେ କାଳିଆ ଠାକୁର, ତୋ ମାୟା ବଡ଼ ବିଚିତ୍ର। ଶ୍ରୀମନ୍ଦିର ଭିତରକୁ ଯିବାକୁ ବିଦେଶୀଙ୍କୁ ସିନା ମନା ହେଲେ ଭାରତୀୟ ସଂସ୍କୃତି ଓ ସନାତନ ସଂସ୍କୃତିକୁ ଭଲ ପାଇବା ମନା ନୁହଁ। ଏ ଦୃଶ୍ୟକୁ ଦେଖୁଛନ୍ତି ତ, କିପରି ଶ୍ରୀମନ୍ଦିର ବାହାରେ ବିଦେଶୀମାନେ କାଳିଆ ଠାକୁର ପ୍ରେମରେ ଅନ୍ଧ ହୋଇଯାଇଛନ୍ତି। ତାର ଜ୍ୱଳନ୍ତ ଦୃଶ୍ୟ ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଭଳି ଦୃଶ୍ୟ ଆଜି ସକାଳ ସମୟରେ ପୁରୀ ଶ୍ରୀମନ୍ଦିର ବେଢ଼ାର ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ବେଳେ ଦେଖିବାକୁ ମିଳିଥିଲା। ରୁଷରୁ ଆସିଥିବା ତିନି ଜଣ ବିଦେଶୀ ଭକ୍ତ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପୂର୍ବକ ଦଣ୍ଡ ମାରି ମାରି ଏକ ନୂଆ ସନ୍ଦେଶ ଭକ୍ତମାନଙ୍କୁ ଦେଇଯାଉଥିଲେ, ଯାହାକୁ ଦେଖି ଭକ୍ତମାନେ ସ୍ତବ୍ଧ ହୋଇଯାଇଛନ୍ତି। ହାୟରେ କାଳିଆ, ଇଏ କି ତୋର ଭକ୍ତର ରୂପ! ସତେ ଯେପରି ଭକ୍ତମାନେ କାଳିଆ ପ୍ରେମରେ ବନ୍ଧା ହୋଇଯାଇଛନ୍ତି। ମାଟିରେ ଗଡ଼ି ଯାଉଥିବା ଏମାନେ ସୁଦୂର ରୁଷରୁ ଆସିଛନ୍ତି। କାଳିଆ ପ୍ରେମ ଏମାନଙ୍କୁ ଟାଣି ଆଣିଛି। ନବଦ୍ୱୀପ, ଜଗନ୍ନାଥ ଧାମ, ବୃନ୍ଦାବନ ତିନୋଟି ଜାଗା ଭ୍ରମଣ କରିବାର ଇଚ୍ଛା ରହିଛି। ବଡ଼ ବିଚିତ୍ର କଥା, ତିନିହେଁ ଜଣକ ପରେ ଜଣେ କାଦୁଅରେ ଲଟପଟ ଝାଳନାଳ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ପରିକ୍ରମା ଖାଲି ମନ୍ଦିର ଚତୁଃପାର୍ଶ୍ୱ ବୋଲି ନୁହଁ, କାଳିଆ ନାମ ଜପି ଜପି ଓ ଦଣ୍ଡ ପ୍ରଣାମ କରି କରି ଯାଉଛନ୍ତି। ହାତରେ ଗୁଡ଼ିଟିଏ ଧରି ଦଣ୍ଡ ମାରି ସେଉଠୁ ଚିହ୍ନଟ ଦେଇ ପୁଣି ଥରେ ଦଣ୍ଡ ପ୍ରଣାମ କରି ଯାଉଛନ୍ତି। ସତେ ଯେପରି ବିଶ୍ୱ ନିୟନ୍ତା କଳା ଠାକୁର ଶିଖାଇ ଦେଉଛନ୍ତି ଏମାନଙ୍କୁ ଭକ୍ତିର ମାର୍ଗ। ଆଉ ଦେଖୁଥିବା ଲୋକ ବି ଭକ୍ତର ଏପରି ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହୁଛନ୍ତି, କାଳିଆ ସତରେ ତୁ ବଡ଼ ମହାନ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।